ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ଭଲରେ ଅଛି। ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଛୋଟ ବଗିଚାକୁ ଯିବା ଆଉ ଛୋଟ ବଗିଚାକୁ ଯାଇକି ଦେଖିବା କ'ଣ କ'ଣ ଗଛ ଅଛି, କେମିତି ଫୁଲ ଅଛି। ଆଉ ବହୁତ ସାରା ଖରା ଗରମ ହଉଛି, ଲଘୁଚାପ ଖାଲି କହୁଛନ୍ତି, ଲଘୁଚାପ ହଉନି, ଖରା ଗରମ ବହୁତ ସାରା ହଉଛି। ଦେଖନ୍ତୁ ମୋର ଗଛ କେମିତି ହେଇଛି ଏଇ। ଆଉ ଗଛ ବହୁତ ସୁନ୍ଦର ଗ୍ରୋଥ ଅଛି ହେଲେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଗଛ ମୋର ଗ୍ରୋଥ ଅଛି। କାହିଁକି ଆଜି ଆପଣମାନେ ଭାବୁଥିବେ ଇଏ ଗଛ ପରେ କ'ଣ କ'ଣ ସାର ବ୍ୟବହାର କରୁଛି ଆଉ ତାପରେ ଗଛ ଏମିତି ହେଇଛି ବୋଲି ଆଉ କହି ଭାବୁଥିବେ। ଆଉ ଏଇ ଦେଖନ୍ତୁ ମୋର ବହୁତ ସାରା, ଦେଖନ୍ତୁ ମୋ ଗଛ ବହୁତ ସାରା ଗ୍ରୋଥ ଅଛି। ଆଜି ଦେଖନ୍ତୁ ଆମେ ଚମ୍ପା ଫୁଲଟି, ଏଇ ଦେଖନ୍ତୁ ମୋ ଚମ୍ପା ଫୁଲ। ଏ ଚମ୍ପା ଫୁଲଟି ମୁଁ ଆଗ ଭିଡିଓରେ ଆଉ ପିଛିଲା ଭିଡିଓରେ ଆପଣମାନଙ୍କୁ ସେୟାର କରିଥିଲି, ଖତ ସାର ପାଣି ଆଉ କେମିତି। ଦେଖନ୍ତୁ ମୋର ଫୁଲ ବହୁତ ସାରା ଷ୍ଟକ୍ ହେଇକି ରହିଛି। ଏଇ ଦେଖନ୍ତୁ ମୋର ବହୁତ ସାରା ଫୁଲ ଷ୍ଟକ୍ ହେଇକି ରହିଛି। ଏଇ ଦେଖନ୍ତୁ, ମାନେ ମୋର ଏଇ ଦେଖନ୍ତୁ ମୂଳ ଡାଳରୁ ମୋର ଚମ୍ପା ଫୁଲ, ଦେଖନ୍ତୁ ଚମ୍ପା ଫୁଲ ଏଇ ମୂଳ ଡାଳରୁ ପୁରା ଯାଉଛି, ମାନେ ଅଗ ଡାଳ ଯାଏ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମୋର ମୂଳ ଡାଳରୁ ଅଗ ଡାଳ ଯାଏ ଚମ୍ପା ଫୁଲ ବହୁତ ସୁନ୍ଦର ଫୁଟିଛି। ଏଇ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାବୁଥିବେ ଇଏ ଚମ୍ପା ଫୁଲଟି ଏତେ ଅଧିକ କେମିତି ଫୁଟିଛି, ବହୁତ ସୁନ୍ଦର ଦେଖା ହଉଛି ବୋଲି ଭାବି ପାରୁଥିବେ। ହେଲେ କଣ, ଖତ ସାର ପାଣି ଆମେ ଦଉଛନ୍ତି, ସେଇ ପାଇଁ ଫୁଲ ଆମର ବହୁତ ସୁନ୍ଦର ଫୁଲ ଫୁଟୁଛି। ଏଇ ଫୁଲଟି ନାଗଚମ୍ପା ଫୁଲଟି, ଆଉ ତାକୁ ଡେଲି ଯଦି ଆମେ ଯତ୍ନ ନେବା, ଖତ ସାର 8 ଦିନ 15 ଦିନ ମାସକରେ ଦେବା, ତାହେଲେ ଆମର ଫୁଲଟି ବହୁତ ସୁନ୍ଦର ଗ୍ରୋଥ ହବ, ଗଛରୁ ଝଡ଼ିବ ନାହିଁ। ଏଇ ଦେଖନ୍ତୁ ଗଛରୁ ମୋ ଫୁଲ ଗଛରୁ ଝଡୁନାହିଁ। ଏଇ ଦେଖନ୍ତୁ ବହୁତ ସୁନ୍ଦର ଗ୍ରୋଥ ହେଇକି ରହିଛି। ତା ଶାଖା ଡାଳିରେ ଏଇ ବହୁତ ସାରା, ଏଇ ଦେଖନ୍ତୁ ଇଏ ବହୁତ ସାରା କଢ ଆସୁଛି। ଏଇ ଇଏ ସବୁ ଶାଖା କଢ। ଏଇ ଦେଖନ୍ତୁ ଇଏ ଶାଖା କଢ ଆସୁଛି, ଇଏ ଶାଖା କଢ, ଏଇ ଇଏ ସବୁ ଫୁଲ ଫୁଟିବ। ଏଇ ଦେଖନ୍ତୁ ଇଏ ବି ଫୁଲ ଫୁଟିଛି, ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ ପୁଚା ପୁଚା ହେଇକି ମୋର ଚମ୍ପା ଫୁଲଟି ଫୁଟିଛି, ମୂଳ ଡାଳରୁ ଅଗ ଡାଳ ଯାଏ ଫୁଲଟି ଫୁଟିଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ ସବସ୍କ୍ରାଇବ ଆଉ ସେୟାରକୁ ଭୁଲିବେ ନାହିଁ। ଆଉ ମୋତେ ଲାଇକ୍ ସବସ୍କ୍ରାଇବ ସେୟାର ନିଶ୍ଚିନ୍ତ କରିବେ। ଆଉ ଏଇ ଦେଖନ୍ତୁ, ଆଜି ଗଛ ମୂଳରେ ଆମେ ଆଜି ଟିକେ ଖତଟା ଦେଇଦେବା। ଆମେ ଦେଇଥିଲେ କ'ଣ ନା କାଳବୈଶାଖୀ ପରେ ପରେ ଆମେ ଖତ ସାର ପାଣି ଦେଇଥିଲେ। ଆଜି ଆମେ ଗୋଟେ ଖତ ସାର ପାଣି ଦେବା, ଗଛ ଗ୍ରୋଥ ରଖିବା। ଏଇ ଦେଖନ୍ତୁ ତା ମୂଳଟି କେମିତି ମାନେ ଶୁଖିକି ରହିଛି। ଏଇ ଦେଖନ୍ତୁ ତା ମୂଳଟି, ଏଇ ଦେଖନ୍ତୁ କେମିତି ଶୁଖିକି ରହିଛି। ଏଇ ମୂଳଟି ଶୁଖିକି ରହିଛି। ଆଜି ଆମେ ତା ମୂଳରେ କିଛି ଖତ ପାଣି ଦେଇଦେବା। ଆଉ ଖତ ପାଣି କ'ଣ କ'ଣ ଖତ ପାଣି ମୁଁ ଦଉଛି ଆଉ ଦେଖନ୍ତୁ ସାଙ୍ଗମାନେ, ନିଜ ଗଛରେ ହିଁ ଦିଅନ୍ତୁ, ଦେଖିବେ ବହୁତ ସାରା ଆମର ଚମ୍ପା ଫୁଲ ଫୁଟିବ। ଏଇ ଚମ୍ପା ଫୁଲ ଫୁଟିବ। ଏଇ ଦେଖନ୍ତୁ, ଏଇଟା ହଉଛି ମୋର, ଏଇ ଦେଖନ୍ତୁ ଇଏ ହଉଛି ମୋର ବାଲ୍ଟି ମୂଳ। ଏଇ ଗଛ ମୂଳ ଦେଖନ୍ତୁ, ଏ ବାଲ୍ଟି ଦିହରେ ଲାଗିଛି। ଆଉ ଆକୁ ଆମେ କଣ କରିବା ନା, ଏ ଦେଖନ୍ତୁ ଏଇଟା କଦଳୀ ଚୋପା। ଏଇଟା ମୋର ପାଚିଲା କଦଳୀ ଚୋପା। ଶୁଖା କଦଳୀ ଚୋପାକୁ ଆଉ ଦେବେ, ହେଲେ ପାଚିଲା କଦଳୀ ଚୋପା ବହୁତ ମାନେ ଆହୁରି ଅଧିକ ସୁନ୍ଦର ସାର ୟାଠି ଥାଏ। ଆଉ ଦେଖନ୍ତୁ ଇଏ ମୋର ପାଚିଲା କଦଳୀ ଚୋପା। ଆମେ କଣ କରିବା, ୟା ଦିହରେ ପାଣି ଦେଇଦେବା। ଏଇ ଗାଙ୍ଗଲା ଦିହରେ ପାଣି ଦେବା। ବାସ୍, ଏଇ ଦେଖନ୍ତୁ, ଇଏ ହଉଛି ଗାଙ୍ଗଲା ଦିହରେ ମୁଁ ପାଣି ଦେଇଦେଲି। ପାଣିଟି ଦେଇଦେଲି। ତାପରେ ମୁଁ ତାପରେ କଣ କରିବି ନା, ଯୋଉ କଦଳୀ ଚୋପାକୁ ଆମେ ଟୁକୁଡ଼ା ଟୁକୁଡ଼ା କରିକି କାଟିବା। ପାଣି ଦେଲି। ତାପରେ ଏଇଟା ଆମର ପାଚିଲା କଦଳୀ ଚୋପା, କଦଳୀ, ଏଇଟା ପାଚିଲା କଦଳୀ ଚୋପା। କଦଳୀ ଚୋପାକୁ ଆମେ ଟୁକୁଡ଼ା ଟୁକୁଡ଼ା କରିକି କାଟିବା। ଶୁଖା କଦଳୀ ଚୋପା କିମ୍ବା ପାଚିଲା କଦଳୀ ଚୋପା ରଖିଥିବେ ଆଉ ଗଛ ମୂଳରେ ଡେଲି ଯଦି ଗୋଟେ ଦିଟା 8 ଦିନରେ 15 ଦିନରେ ଦେବେ, ଆମର ସେ ମାଟିଟି ବହୁତ ମାନେ ଉର୍ବରତା ରହିବ, ଗଛଟି ବହୁତ ହୃଷ୍ଟପୁଷ୍ଟ ରହିବ ଆଉ ଗଛ ବି ବହୁତ ସୁନ୍ଦର ଗ୍ରୋଥ ଆସିବ। ଏଇ ଦେଖନ୍ତୁ, ମୁଁ ଏଇ ଦେଖନ୍ତୁ କଦଳୀ ଚୋପାକୁ ଟୁକୁଡ଼ା ଟୁକୁଡ଼ା କରିକି କାଟିଦେଲି। ସବୁ ଗଛରେ କଦଳୀ ଚୋପା ଦେବେ। ବାସ୍, ଏଇ ଦେଖନ୍ତୁ, ଇଏ ମୋର ପାଚିଲା କଦଳୀ ଚୋପାଟି। ଏଇ ୟା ଦିହରେ ଆମେ କଣ ଦେବା, ଏଇଟା ଦେଖନ୍ତୁ ନା, ଇଏ କଣ ନା ଆମର ମେଥି। ୟା ଦିହରେ ମେଥି ଅଛି। ଆମେ ମେଥି କଣ କରିବା, 50 ଗ୍ରାମର ମେଥି ଆମେ ଦେବା। ଏଇ ଦେଖନ୍ତୁ, 50 ଗ୍ରାମର ମେଥି ହବ। ମୁଁ ୟା ପାଣି ଦିହରେ ପକେଇଲି। ଯଦି ସାଙ୍ଗମାନେ ଦିଅନ୍ତି, ରାତିରୁ ବି ଏମିତି ବତରେଇକି ରଖିଦେଇଥିବେ, ସକାଳୁ ଗଛ ମୂଳରେ ଦେବେ। ଦେଖିବେ, ଗଛ ମୂଳରେ ଦେବେ, ଗଛ ବହୁତ ସୁନ୍ଦର ଗ୍ରୋଥ ହେଇକି ଫୁଲ ଆସିବ। ଆଉ ତାପରେ ଏଇଟା ଦେଲି। ତାପରେ ଆମେ କଣ କରିବା ନା, ଗଛ ମୂଳକୁ ହାଉଲେ ହାଉଲେ ଆମେ ଏମିତି ମାଟିକୁ ଟିକେ ମାନେ ଖୁସେଇବେ। ଅତି ଗଭୀର ଖୁସା ଖୁସେଇବେ ନାହିଁ, ଗଛର ଚେର ଛିଡିଯିବ। ଆଉ ମାନେ ଫୁଲଟି ଆସିଛି, ଫୁଲକୁ କଷ୍ଟ ନଷ୍ଟ ହେଇଯିବ ଫୁଲ। ଏଇ ଦେଖନ୍ତୁ, ମୁଁ ଉପରେ ଉପରେ ମାଟିରେ ଟିକେ ଟିକେ ଇଙ୍ଖାଡ଼ି ଦେଲି। ବାସ୍, ମୁଁ ଆର ଗଲା ସପ୍ତାହରେ ଦେଇଥିଲି। ଆଉ କଣ ଦେଇଥିଲି ନା ପିଆଜ ଚୋପା, କଦଳୀ ଚୋପା, ଏମିତି ମାନେ ଖତ ସାର ଦେଇଥିଲି। ତାପରେ ଏଇ ଗଛ ଦେଖନ୍ତୁ, ବହୁତ ସାରା ଖରା ହଉଛି, ଗଛ ମୂଳ ଶୁଖି ଯାଉଛି। ଛୋଟ ବାଲ୍ଟି ଦିହରେ ଗଛ ଲାଗିଛି ଆଉ ଶୁଖି ଯାଉଛି। ଆମେ ଯଦି 8 ଦିନ 15 ଦିନରେ ଥରେ ଥରେ ଦେବା ଗଛ ମୂଳରେ, ଗଛ ଆମର ଗ୍ରୋଥ ରହିବ, ବହୁତ ସୁନ୍ଦର ଫୁଲ ଫୁଟିବ। ତାପରେ ଏଇଟା ଦେଖନ୍ତୁ, ଏଇଆକୁ ଆମେ କଣ କରିବା, ଏମିତି ଭଲସେ ଚକୁଟି ଦେବା କଦଳୀ ଚୋପାକୁ ଆଉ ମେଥିକୁ। ବାସ୍, ମେଥିଟି ଯଦି ବତରେଇକି ରଖିଦେଇଥିବେ, ସକାଳୁ ଦେଖିବେ ବହୁତ ସୁନ୍ଦର ମେଥି ପାଣି ସୁନ୍ଦର ହେଇଥିବ। ସେଇ ମେଥି ପାଣିକୁ ଆମର ଗଛ ମୂଳରେ ଢାଳିବ। ଡାଲି ଧୁଆ ପାଣି ଆଉ ଡାଲି ଜାଇ ଧୁଆ ପାଣି, ଚାଉଳ ଧୁଆ ପାଣି, ଆମେ ଏଇଟା ଯଦି ଗଛ ମୂଳରେ ଦେବା, ଆମର ବହୁତ ସୁନ୍ଦର ଗଛ ଗ୍ରୋଥ କରିବ। ଏଇ ଦେଖନ୍ତୁ, ମୁଁ ଏବେ ଦେଇଦଉଛି। ଏଇ ଆପଣମାନଙ୍କର ଯଦି ନାଗଚମ୍ପା ଫୁଲ ଗଛରେ ଏମିତି ଫୁଲ ଆସିଥାଏ, ଆଉ କିଛି ଏମିତି କଦଳୀ ଚୋପା ପକାନ୍ତୁ, ଆଉ ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋଥ ଆସିକି ଫୁଲ ଆମର ଝଡ଼ିବ ନାହିଁ। ଏଇ ଦେଖନ୍ତୁ, ମୁଁ ତ ଦେଇଦେଲି। ଏବେ ମୋ ଗଛ ଗ୍ରୋଥ ରହିବ, ଫୁଲ ବି ବହୁତ ସୁନ୍ଦର ରହିବ। ଏବେ ତ ଦେଖିଲେ, ଏବେ ତ ସାଙ୍ଗମାନେ ଦେଖିଲେ ମୋ ନାଗଚମ୍ପା ଫୁଲ ଗଛର ଫୁଲ କେତେ ସୁନ୍ଦର ହେଇଛି। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।